ଏ କ'ଣ, ଆଜି ନାରାୟଣ ଗୋସାଇଙ୍କର ଯାତ୍ରା, କିନ୍ତୁ କେହି ଜଣେ ହେଲେ ଏଠି ନାହାନ୍ତି। ନା ଭକ୍ତ ଅଛନ୍ତି ନା ପୁରୋହିତ। ଆଜି ଭଳି ପବିତ୍ର ଦିନରେ ସିଂହଦ୍ୱାର ଶୂନଶାନ, ନା ଦୀପ ଅଛି ନା ଧୂପ। କୁଆଡ଼େ ଗଲେ ସମସ୍ତେ? ଆରେ କିଏ କେଉଁଠି ଅଛ? ଓ ପୁରୋହିତେ, ଓ ପୁରୋହିତେ, ଗୁରୁ ଗୋସାଇ, ଗ୍ରାମବାସୀ ମାନେ, ଗ୍ରାମବାସୀ ମାନେ, ଆରେ ଇଏ କ'ଣ, ମୋ ଡାକ ମୋରି କାନରେ ପ୍ରତିଧ୍ୱନିତ ହଉଛି, କେହି ମୋତେ ଶୁଣିପାରୁନାହାନ୍ତି। ଆଜି ଗୋସାଇଙ୍କର ଅଭିଷେକ ଉତ୍ସବ କ'ଣ ବନ୍ଦ ହେଇଯିବ? ଏ ଉତ୍ସବକୁ କିଏ ବନ୍ଦ କରିଦେଇଛି ନା କ'ଣ? ନିଷେଧ କରିଛି ଭକ୍ତମାନଙ୍କୁ ଏଠିକି ଆସିବାକୁ। ଆରେ କିଏ ଅଛ ଶୁଣ, ନାରାୟଣପୁର ଗ୍ରାମର ଅଧିବାସୀ ମାନେ, ମୁଁ ଆସିଛି, ଗୋସାଇଙ୍କ ସେବକ ଶ୍ରୀପତି ପାଇକରାୟ। ତମମାନଙ୍କର କାହାରି କ'ଣ ଦେଖା ନାହିଁ? କେହି ଆସୁନାହାନ୍ତି, କେହି ମୋ ଡାକ ଶୁଣୁନାହାନ୍ତି। କ'ଣ କରିବି ମୁଁ? କ'ଣ କରିବୁ? କ'ଣ କରିବି? ହେ ସିଂହଦ୍ୱାର, ଆଜିଠାରୁ ଏ ଉତ୍ସବ କ'ଣ ବନ୍ଦ ହେଇଯିବ ପ୍ରଭୁ? ହେ ମୋର ଇଷ୍ଟ ଦେବ, ଆପଣ କ'ଣ ରାଗିଛନ୍ତି ମୋ ଉପରେ? ଆପଣ ଯାହା ମୋତେ କହିଥିଲେ ମୋର ମନେ ଅଛି।
ତୋ ବଂଶର କୂଳ ପ୍ରଦୀପକୁ ଯିଏ ଜନ୍ମ ଦେବ, ସିଏ ଏବେ ତୋ ଘରର ଦ୍ୱାର ଦେଶରେ ଦଣ୍ଡାୟମାନ।
କିନ୍ତୁ ଆପଣଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଚେଷ୍ଟା କରି ବିଫଳ ହେଲି ଗୋସାଇ। ଭାବୁଛନ୍ତି କି ମୁଁ ଆପଣଙ୍କ ଆଜ୍ଞାକୁ ଅବମାନନା କଲି? ରାଗିଛନ୍ତି ମୋ ଉପରେ? ହେ ମହାପ୍ରଭୁ, ମୋ ପରିବାର ବିରୁଦ୍ଧରେ ମୁଁ କେମିତି ଯାଇଥାନ୍ତି? ମୁଁ ହାରିଗଲି ସେମାନଙ୍କ ଜିଦ୍ ପାଖରେ। କସ୍ତୁରୀକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ମୋ ପାଇଁ ଆଉ କିଛି ଉପାୟ ନଥିଲା ପ୍ରଭୁ, କିଛି ଉପାୟ ନଥିଲା, କିଛି ଉପାୟ ନଥିଲା।
ଜେଜେ, ଜେଜେ, ଜେଜେ।
କିଏ ଏମିତି ଡାକିଲା? କିଏ ଏମିତି ଡାକିଲା?
ଜେଜେ, ଜେଜେ।
କିଏ ମତେ ଜେଜେ ଡାକୁଛି? କିଏ ମତେ ଜେଜେ ଡାକୁଛି? କିଏ ମତେ ଜେଜେ ଡାକୁଛି?
ଜେଜେ, ଜେଜେ। ଜେଜେ, ଜେଜେ।
ହେ ନାରାୟଣ ଗୋସାଇ, ଯୋଉ ଡାକ ଶୁଣିବା ପାଇଁ ମୁଁ କେବେଠୁ ଚାହିଁ ବସିଛି, ତମେ ମୋତେ ସେଇ ଡାକ ଶୁଣେଇ ଭଣ୍ଡଉଛ। ମୋର କ'ଣ ସେ ଭାଗ୍ୟ ଅଛି ମହାପ୍ରଭୁ? ମୋ ବଂଶର ଉତ୍ତରଦାୟକକୁ ମୁଁ କୋଳରେ ଧରିବି, ଗେଲ ହେବି ତା ସାଥିରେ, ତା କୁନି ମୁହଁରେ ମିଠା ହସ ଦେଖି ମୁଁ ଦୁନିଆକୁ ଭୁଲିଯିବି।
ଜେଜେ।
ବାପା।